ଚେତାବନୀ ଦେଇକି ଯାଉଛୁ, ଆଗାମୀ ଦିନରେ ନହେଲେ ବ୍ଲକରେ ରଖେଇ ଦବୁନି କୌଣସି ଅଫିସରକୁ ଏଠି। ଲଢେଇ, ଲଢେଇ, ଲଢେଇ ହବ, ଆଗାମୀ ଦିନରେ ଲଢେଇ ହବ।
ସତ୍ୟବାଦୀର ନେତା ତାର ଆୟୋଜକ, କିନ୍ତୁ ଏ ସନ୍ଦେଶ ପୁରା ଭାରତବର୍ଷରେ ଯାଇଛି। ଏ ସନ୍ଦେଶ ହେଉଛି ଭ୍ରଷ୍ଟାଚାର ବିରୋଧର ସନ୍ଦେଶ, ଏ ସନ୍ଦେଶ ହେଉଛି ଦୁର୍ନୀତି ବିରୋଧରେ ସନ୍ଦେଶ।
ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରର ପେଣ୍ଠସ୍ଥଳୀ ପାଲଟିଛି। ଏମାନେ ତ ଗାଁ ଗହଳିରେ ଲୋକମାନଙ୍କର, ଗରିବ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକି ପାଇଖାନା, ରାସ୍ତା, ଭତ୍ତା, ମନରେଗା ପଇସା ଏ ସବୁକୁ ହରିଲୁଟ କରୁଛନ୍ତି। ତେଣୁ କଂଗ୍ରେସ ଏବଂ ବିଜୁ ଜନତା ଦଳର ମିଲି ଭଗତରେ ଓଡ଼ିଶାବାସୀଙ୍କୁ ଲୁଟ୍ କରାଯାଉଛି ଏବଂ ମଦ ମାଫିଆଙ୍କର ଏଠି ରାଜ ଚାଲୁଛି। ସବୁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାରରେ ଏଇ ଯେଉଁ ସରକାର ଅଛି, ୟା ବିରୁଦ୍ଧରେ ଯେଉଁ ଦୁର୍ବାର ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରିଛି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ।
ଦଳ ଭାବରେ ଦୀର୍ଘ 5 ବର୍ଷ ଧରି କଣାସରେ କରୁଛି ଏବଂ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସତ୍ୟବାଦୀର ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଇଏ ତାଙ୍କ ଭୋଟ ମାଧ୍ୟମରେ ପ୍ରତିପାଦିତ କରେଇ ସାରିଛନ୍ତି। ଆଗାମୀ ଦିନରେ ପରିବର୍ତ୍ତନ ନିଶ୍ଚିତ ରୂପେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ହେବ ଏବଂ ଓଡ଼ିଶାର ଲୋକ ମଧ୍ୟ ପରିବର୍ତ୍ତନ ମୁହାଁ ହେଇଛନ୍ତି ଆଉ ଇଏ 25 ବର୍ଷର ଶାସନର ଅନ୍ତ ଘଟେଇବେ।
କଣାସ ବ୍ଲକର ପୂର୍ବତନ ଚେୟାରମ୍ୟାନ ସୁଶୀଲ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର 2 ମିନିଟ୍ କିମ୍ବା ଭାଷଣ ରଖିବେ।
ଶୁଣ, ସତ୍ୟବାଦୀ ଆଉ କଣାସ ବ୍ଲକ ଆପଣଙ୍କର ମୋ ଓଡ଼ିଶା, ନବୀନ ଓଡ଼ିଶା ଆସିଛି, ନବୀନ ଓଡ଼ିଶା ଆସିଛି 24 ଲକ୍ଷ 24 କୋଟି ଟଙ୍କା। କଣାସ ବ୍ଲକ ମଧ୍ୟ 24 କୋଟି ଟଙ୍କା ଆସିଛି। ଆମର କଣାସ ସତ୍ୟବାଦୀର ଯୋଉ ସମିତି ସଭ୍ୟ ସରପଞ୍ଚମାନଙ୍କୁ ଅନୁରୋଧ କରିବି, 24 କୋଟି ଟଙ୍କା ଯୋଉ ଆସିଛି, ସେ ଆମର କଣାସ ବ୍ଲକରେ ମୋଟେ ଆମେ କାମ କରେଇ ଦଉନୁ ତାଙ୍କୁ, ଟୋଟାଲ ସେ କାମ କରେଇ ଦଉନାହାନ୍ତି। ଟୋଟାଲ ଆମେ କଣାସ ବ୍ଲକରେ କରେଇ ଦଉନୁ। ଏକ ବସୁନାହିଁ ବୈଠକରେ ଧକ୍କା ମାରିକି ତାକୁ ଛାଡୁଛୁ, ଧକ୍କା ମାରିକିରି ବିଧାୟକ ଆମେ ଛାଡୁଛୁ।
ମୁଁ ପ୍ରଥମେ ଆପଣ ଚ୍ୟାନେଲକୁ ଧନ୍ୟବାଦ ଦେବି। ସିଧା ଲାଇଭ୍ ଆପଣଙ୍କର କରୁଥିଲେ, ସିଧା ପ୍ରସାରଣ କରୁଥିଲେ, ଆମେ ଦେଖୁ ବି ଥିଲୁ। ନିଶ୍ଚିତ ଭାବେ ଯିଏ ଯାହା ଯେଉଁ ପ୍ରକୃତିର ଲୋକ, ସେ କଥାଟା ଅଟୋମେଟିକ୍ ପାଟିରୁ ବାହାରି ଆସିବ। ପରେ ଯେତେ ସୁଧାରିଲେ ବି ମନର କଥାଟା ସବୁବେଳେ ବାହାରକୁ ବାହାରି ଆସିବ। ଆପଣମାନେ ସେଥିରେ ଶୁଣିଥିବେ, ଓମ୍ ବାବୁ କେମିତି ଗୁଣ୍ଡା କଣାସରେ ଜାଣିଛନ୍ତି ବୋଲି ଯେଉଁ କଥା ଭାଷଣରେ ଆପଣ ଶୁଣିଲେ, ଆପଣମାନେ ଶୁଣିଛନ୍ତି। ପଛରେ ଯେତେ ସଂଶୋଧନ କଲେ ବି ମନର କଥାଟା ସତରେ ଆକୁ ବାହାରି ଆସେ। ଦ୍ୱିତୀୟ କଥା ହେଲା, ସେ ଗୋଟେ କହୁଥିଲେ କ'ଣ ଯେ 2.5 ବର୍ଷ ହେଲାଣି ଆମେ ମାନ୍ୟବର ବିଧାୟକଙ୍କୁ ପଞ୍ଚାୟତ ସମିତି ଭିତରେ ଭର୍ତ୍ତି କରିଦେଇ ନାହୁଁ। ତେଣୁ ଆପଣମାନେ ଏଇଥିରୁ ଅନୁଭବ କରନ୍ତୁ ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବା ଭାରତୀୟ ଜନତା ପାର୍ଟିର କର୍ମୀମାନେ କେଉଁଭଳି ଆଚରଣ ଉଚ୍ଚାରଣରେ ସେମାନେ ବ୍ୟସ୍ତ ଅଛନ୍ତି। ନିଶ୍ଚିତ ଭାବେ ଗୁଣ୍ଡା କିଏ ସେଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ଆମେ କହିବାକୁ ଚାହିଁବୁନୁ, କାହିଁକିନା ଇଏ ଗୋଟେ ନିଆରା ମାଟି, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ସତ୍ୟବାଦୀ ବ୍ଲକ। ଆପଣଙ୍କର ଯିଏ ପୂର୍ବରୁ ଆମର ପୂର୍ବଜମାନେ ଯେଉଁମାନେ ଥିଲେ ଏଠାରେ ଦାୟିତ୍ୱରେ ଥିଲା, ଏବେ ଏମିତି ମନ୍ତବ୍ୟ ମୁଁ ଭାବୁଛି ବୋଧେ ଦେଇନାହାନ୍ତି ଯେ ଆମେ ବିଧାୟକ। ବିଧାୟକ ହେଉଛନ୍ତି ଏରିଆର ଉନ୍ନୟନମୂଳକର କର୍ମକର୍ତ୍ତା ଏବଂ ସିଏ ସାଧାରଣ ଜନତାଙ୍କର ଦ୍ୱାରା ନିର୍ବାଚିତ ପ୍ରତିନିଧି ଏବଂ ବିଧାୟକ ସିଏ ଏରିଆ ଅଞ୍ଚଳର ଉନ୍ନୟନ କମିଟିର ଅଧ୍ୟକ୍ଷ ବି ସିଏ ଏବଂ ତାଙ୍କ ଦ୍ୱାରା କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ ପଞ୍ଚାୟତ ସମିତିରେ ତାଙ୍କର ହକ୍ ଅଛି ଯିବାର। ଆପଣ କହୁଛନ୍ତି ଧକ୍କା ଦେଇ କାଢ଼ିଦେବେ କାହିଁକି? ଦେଖନ୍ତୁ, ସେ କଥାଟା ଆପଣମାନେ ଜାଣିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଆରା ପ୍ରୟାସ ଆଉ ନିଆରା ଚିନ୍ତାଧାରା, ମାନ୍ୟବର ବିଧାୟକଙ୍କର ଯେଉଁ ଅହରହ ପରିଶ୍ରମ, ସତ୍ୟବାଦୀ ଗୋଟେ ନୂଆ ନୂତନ ସତ୍ୟବାଦୀର ଗୋଟେ ଗଢ଼ି ତୋଳିବା ପାଇଁ ଯେଉଁ ସ୍ୱପ୍ନ, ତା ପାଇଁ ଆଜି ଯେଉଁ ଅର୍ଥ ବ୍ୟୟ ବରାଦ ହେଇଛି, ସେ ବ୍ୟୟ ବରାଦକୁ ସେମାନେ ସହିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ବିକାଶର କାର୍ଯ୍ୟକୁ ବାଧା ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଆପଣଙ୍କ ଆଗରେ ସେମାନେ ଭାଷଣ ମାଧ୍ୟମରେ କହିଲେ। ମୁଁ ଗୋଟିଏ କଥା କହି ରଖିବି, ଆଜି ଯେତେ କଥା ବାଧା ଦେଲେ ବି ସମଗ୍ର ସତ୍ୟବାଦୀ ଅଞ୍ଚଳ ଜନସାଧାରଣମାନଙ୍କର ବିକାଶର କାର୍ଯ୍ୟକ୍ରମ ଜମା ବନ୍ଦ ହେବ ନାହିଁ, ନିଶ୍ଚିତ ହେଇକି ଚାଲିବ। ଆଉ ଆପଣ ଇଏ ହେଉଛି ସତ୍ୟବାଦୀ ମାଟି, ଯେଉଁ ମାଟିରେ ଇଏ ସତ୍ୟବାଦୀ ବ୍ଲକର ସମସ୍ତ ଜନସାଧାରଣ ଏମିତି ଗୋଟେ ନିଆରା ମଣିଷ, ଏମିତି ନିଆରା ଭାଇଚାରା ସମସ୍ତଙ୍କ ପାଖରେ ଅଛି। ଏଠି ଦଳମତ ନିର୍ବିଶେଷରେ ଆବଶ୍ୟକ ପଡ଼ିଲେ ସମସ୍ତେ ଏକ। ତେଣୁ ଆପଣମାନେ ଦେଖୁଛନ୍ତି କଣାସର ପ୍ରତିନିଧିମାନେ ଏଇ କଥା କହୁଥିଲେ, ଆପଣ ସତ୍ୟବାଦୀର ଭାଇମାନେ କହୁଥିଲେ, ଦେଖୁଛନ୍ତି ନା ଏଠି ଭାଇଚାରା ଅଛି। ଯେଉଁ ବାବୁମାନେ ଏଠି କଥା କହୁଥିଲେ, ସେମାନେ କିନ୍ତୁ ମାନ୍ୟବର ବିଧାୟକଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମକୁ ସହିପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ମାନ୍ୟବର ବିଧାୟକଙ୍କ ସହିତ, ମାନ୍ୟବର ସାଂସଦଙ୍କ ସହିତ ସାଧାରଣ ଜନତା, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଅଛନ୍ତି, ରହିବେ। ବିକାଶର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଜାରି ରହିବ, ତାକୁ କେହି ବି ଅଟକାଇ ପାରିବେନି। ନିଶ୍ଚିତ ଆରୋପ ପ୍ରତ୍ୟାରୋପ କରିବେ। ବିକାଶକୁ ସତ୍ୟବାଦୀ ଜନତା ନୁହେଁ, ସମଗ୍ର ଓଡ଼ିଶାର ଜନସାଧାରଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାଣିଛନ୍ତି। ନିଶ୍ଚିତ ଭାବେ ବିକାଶ ଜାରି ରହିବ। ଇଏ ଯେଉଁ 10 ବର୍ଷ ଧରି ବାହାସ୍ଫୋଟ କଥାବାର୍ତ୍ତା ଭାରତୀୟ ଜନତା ପାର୍ଟିଙ୍କର, ସେ କଥା ଲୋକ ଖୁବ୍ ଶୀଘ୍ର 2024ରେ ତାର ଜବାବ ଦେବେ।
ସେମାନେ ବିକାଶର ବିରୋଧୀ। ମୋ ମତରେ ସେମାନେ ବିକାଶର ବିରୋଧୀ। କଣାସରେ ହେଉ, ସତ୍ୟବାଦୀରେ ହେଉ, ସେମାନେ ବିକାଶକୁ ବିରୋଧ କରନ୍ତି। ଗାଁ ଗାଁରେ ପଞ୍ଚାୟତରେ ଲୋକଙ୍କୁ ବସେଇକିରି ନିଷ୍ପତ୍ତି ନେଇ, ଦରଖାସ୍ତ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇକିରି ତାଙ୍କର କୋଠ ଘର ହେଉ କିମ୍ବା ଆମର ମନ୍ଦିର ହେଉ, ଯାହା ଯେଉଁଠି ବାକି ଥିଲା ତାକୁ ବିଧାୟକ ମାନେ ପ୍ରସ୍ତୁତ ହେଇଛନ୍ତି ତାକୁ ନବୀନ ଓଡ଼ିଶା ମୋ ଓଡ଼ିଶାର ସମାଧାନ କରିବା ପାଇଁ ଏବେ କରୁଛନ୍ତି। ଏମାନେ ବିରୋଧ କରୁଛନ୍ତି, କଣାସରେ କରିଦେଉନାହାନ୍ତି। କଣାସବାସୀ ବି ଅନୁଭବ କରିବେ, ସତ୍ୟବାଦୀ ଯେତେବେଳେ ଝଲସି ଉଠିବ, 24 ପଞ୍ଚାୟତରେ 50 ଲକ୍ଷ ଟଙ୍କାର ପ୍ରତି ପଞ୍ଚାୟତକୁ କାମ ଦିଆଯାଇଛି ଏବଂ ସେ ସମ୍ପୂର୍ଣ୍ଣ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଚେୟାରମ୍ୟାନ୍, ବିଧାୟକ ତାକୁ ଉଦ୍ଘାଟନ କରିବେ ଏବଂ ସେ ସଫଳ ହେବ। ସେମାନେ ଅନୁଭବ କରିବେ। ପ୍ରତି ପଞ୍ଚାୟତରେ ଖୁସିରେ ଅଛନ୍ତି, ଆମେ ଦୁଃଖରେ ଅଛୁ। ସେମାନେ ଅନୁଭବ କରିବେ। ସେମାନେ ବିକାଶ ବିରୋଧୀ। ସତ୍ୟବାଦୀ ବିକାଶମୂଳକ କାର୍ଯ୍ୟକୁ ବିଶ୍ୱାସ କରେ, କଥାକୁ ବିଶ୍ୱାସ କରେନି। କହିବି, ସେମାନେ କହୁଛନ୍ତି, ଏତେ କଥା କହୁଛନ୍ତି, ତାଙ୍କ ପୋଷ୍ଟର ଗୋଟେ ଲେଖିଲେନି ଯେ ଗ୍ୟାସ୍ ଦର ବର୍ତ୍ତମାନ ପାଇଁ 700 ଟଙ୍କା ଧରିକି ସିଲିଣ୍ଡର ଧରି ବୁଲୁଥିଲେ, ଆଜି ବର୍ତ୍ତମାନ 1200 ଟଙ୍କା ପହଞ୍ଚି, ତାର ଉତ୍ତର ଦେଉନାହାନ୍ତି। ସେମାନେ ଡାଲି ବର୍ତ୍ତମାନ ଆଜ୍ଞା 80 ଟଙ୍କା ଥିଲା, ଆଜି ବର୍ତ୍ତମାନ ପାଇଁ 200 ଟଙ୍କାରେ ପହଞ୍ଚି, ତା ଭାଷଣ ଦେଉନାହାନ୍ତି, ପୋଷ୍ଟରରେ ବ୍ୟାନର ଲେଖୁନାହାନ୍ତି। ପେଟ୍ରୋଲ ଆଜ୍ଞା 40 ଟଙ୍କାରେ ଆସି ବର୍ତ୍ତମାନ 110 ଟଙ୍କାରେ ପହଞ୍ଚିଲେଣି, ସେ ବିଷୟ ଦିନ ମନ୍ତବ୍ୟ ଦେଉନାହାନ୍ତି। ଆମେ କର୍ମକୁ ବିଶ୍ୱାସ କରୁ, ବାସ୍ପଟ ରାଜନୀତି ତାଙ୍କର, ଆମର ବାସ୍ପଟ ନାହିଁ। କର୍ମକୁ ବିଶ୍ୱାସ କରୁ, କର୍ମ କରୁଛୁ, କରିବୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।